ଏଇ ଯୋଉ ବାଟରେ ଧାରଣାରେ ବସିଥିଲ, କ'ଣ ହେଲା? ଘଟଣା କ'ଣ ଘଟିଲା?
ହେଲା, ଆମେ ଆଇଥିଲୁ ଯୋଉ କଲେକ୍ଟର ସାର୍ଙ୍କ କତିକି ବୁଝିବା ପାଇଁ ଆମ କେସ୍ଟା। ବୁଝିଲେନି, ଓଲଟା ସ୍ତ୍ରୀ ଲୋକ ବଇଛନ୍ତି, ତାଙ୍କୁ ଆଡ଼େଇକି ପଳେଇ ଯାଉଛନ୍ତି।
କିଏ ଆଡ଼େଇକି ପଳେଇଲେ?
ନିଜେ କଲେକ୍ଟର ପଳଉଛନ୍ତି। ସ୍ତ୍ରୀ ଲୋକ ବଇଛନ୍ତି, ତମର ସାଧାରଣ ଜ୍ଞାନ ନାହିଁ କି ସ୍ତ୍ରୀ ଲୋକ ନାରୀ ଶକ୍ତି ଆଗରେ କ'ଣ ପାଇଁ ଆଗରେ ନାରୀ ଶକ୍ତିକି ଠିଆ କରୁଛନ୍ତି? କ'ଣ ମାନେ ଦାଣ୍ଡକୁ ଦେଖାଇବା ପାଇଁ ନା ଯୋଉ ସମାଜ ଆଗରେ କହିବା ପାଇଁ? ନାରୀ ଶକ୍ତି ଆଗରେ ନାରୀ ବଇଛନ୍ତି, ନାରୀକି ପେଲି ଦେଇକି କ'ଣ ପାଇଁ ପୋଲିସ ବାଲା କହୁଛନ୍ତି ଉଠାଅ ଆମେ ଯିବୁ, ଆଡ଼େଇକି କ'ଣ ପାଇଁ ପଳେଇବୁ?
ଆଚ୍ଛା, ନବୀନ ସରକାର ଭଲ ଥିଲା ନା ମୋହନ ସରକାର ଭଲ?
ନବୀନ ସରକାର ଆମେ ଜାଣିବାରେ ଆମ କଥା ନବୀନ ସରକାର ଶୁଣୁଥିଲା। କ'ଣ ମୋହନ ମାଝୀ ଶୁଣୁଛି? କିଛି ଶୁଣୁନି ନା। ପ୍ରଭାତୀ ପଡ଼ିଲା କ'ଣ ଶୁଣିଲା? କ'ଣ ଆମେ ବା ଆସିକିନି 6 ମାସ ହେଲାଣି ଦୌଡ଼ୁଛୁ ଡେଲି। ଯୋଉ ଏଠି କଲେକ୍ଟର ଅଫିସକି ଆଇଥିଲୁ, ବିଡ଼ିଓଙ୍କ ମ୍ୟାଡ଼ାମ କତିକି ଦୁଇଥର ଆଇଲୁ, ପୁଣି ଏଇ ଜିଲ୍ଲାପାଳଙ୍କ କତିକି ଆଇଛୁ। କ'ଣଟା ଶୁଣୁଛନ୍ତି? କିଛି କେହି ଶୁଣିବେନି। ଏଠି ହେଲା ଯୁଆଡ଼େ ସରକାର ସିଆଡ଼େ, ଯୁଆଡ଼େ ବର୍ଷା ସିଆଡ଼େ ଛତା।
ଆପଣ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେଣି?
ସିଏ ଆମେ ଭେଟିବାକୁ କାହିଁ ଯିବୁ? ସିଏ କ'ଣ ଆମେ ଏଇ ନ୍ୟୁଜ୍ କହିଲୁ, ସେ କ'ଣ ନ୍ୟୁଜ୍ରେ ଶୁଣିପାରୁନାହାନ୍ତି? ସିଏ ବା ସେଇଭଳିଆ ଯଦି ସ୍ତ୍ରୀ ଲୋକ ହେଇଥିବେ, ସେ ଡାଇରେକ୍ଟ ଫୋନ୍ କରି ଜଣେଇବେ କ'ଣ ପାଇଁ ହେଇଛି, ତାଙ୍କର କ'ଣ ଅସୁବିଧା ହେଇଛି।
କେତେ ମାସ ହେଲାଣି ଆପଣ ଦରମା ପାଇନାହାନ୍ତି?
ଆମେ 7 ମାସ ହେଲା ପାଇନୁ।
କିଏ କିଏ ପାଇନାହାନ୍ତି ଦରମା?
ସିଆର୍ପି ପାଇନି, ସିଆର୍ପି ମାନେ ପାଉନାହାନ୍ତି, ଏମ୍ବିକେ ପାଉନାହାନ୍ତି। ଜଣଙ୍କ ସକାଶେ 50 ଜଣ ବନ୍ଧା। ଯଦି ତମର କେଉଁଠି ତମେ ପାଇଥିଲ କି ନ ପାଇଥିଲ ସେଟା ପରର କଥା। ଆମର ମିଟିଂରେ ଯାହା ଆମେ ଶୁଣୁଛୁ, ଯାହା ଶୁଣୁଛୁ ଆମେ ସେଇଟା ଆମେ ଜାଣିଲୁ। ସିଏ ଆମର ଯାଇକି ସିଏ ଯଦି ଜିପିଏଫ୍ରେ ପାଇବା କଥା କି ନିଯୁକ୍ତି ପାଇବା କଥା, ସିଏ ଆମ କତିକି ଯାଉନାହାନ୍ତି। ଆମେ ତ ଇସି ଅଛୁ ସେଠି, ସିଆର୍ପି ବସିବେ, ଏମ୍ବିକେ ବସିବେ, ସମସ୍ତେ ବସିବେ, ମିଟିଂରେ ଆଲୋଚନା ହେବ କି ତାଙ୍କୁ ସିଆର୍ପି ନିଯୁକ୍ତି ଦିଆଯାଉ। ସେଠି ଆମେ ଇସି ଅଛୁ, ଆମେ କହିବୁନି? ସିଏ କ'ଣ ବାହାରେ ରହିକି ଖେଳ କରୁଛନ୍ତି? କ'ଣ ପାଇଁ ଖେଳ କରୁଛନ୍ତି?
କିଏ ଖେଳ କରୁଛନ୍ତି ଆପଣ କହୁଛନ୍ତି?
ଖେଳ କରୁଛନ୍ତି ବା ସେଇ ଜୟନ୍ତୀ।
ଜୟନ୍ତୀ କିଏ?
ଜୟନ୍ତୀ ଦାସ ତା ନାଁ।
ସେ କ'ଣ କରେ?
ସେଇ ସିଆର୍ପି ପଦ ପାଇବା ପାଇଁ ଏତିକ କରୁଛନ୍ତି।
ତାଙ୍କ ଘର କୋଉଠି? ତାଙ୍କ ଘର କୋଉଠି?
ତାଙ୍କ ଘର ଗଗୁଆ।
ଯଦି ନ ବୁଝିବେ କ'ଣ କରିବେ?
ନ ବୁଝିବେ ଯଦି ତାଙ୍କର ରାସ୍ତା ବ୍ୟବସ୍ଥା, ଆମେ ବ୍ୟବସ୍ଥା ଆଉ କ'ଣ କରିପାରିବୁ? ସ୍ତ୍ରୀ ଲୋକ ଖାଲି ଦୌଡ଼ିବୁ ତ, ଆଉ ବ୍ୟବସ୍ଥା କ'ଣ କରିବୁ?
ଆଚ୍ଛା, ଯୋଉ ଅଭିଯୋଗ ଆଣୁଛନ୍ତି କ'ଣ କହିବେ?
ମୁଁ।